ଲାଞ୍ଚ ନେଇ ନିଲମ୍ବିତ ହୋଇଛନ୍ତି ଆଇଏଏସ୍ ଅଫିସର। ସରକାରୀ କର୍ମଚାରୀ ଲାଞ୍ଚ ନେଇ ଜେଲ୍ ଯିବା ଆପଣ ଜାଣିଥିବେ। ଜେଇଠୁ ଆରମ୍ଭ କରି କିରାଣୀ ଏବଂ ଅନ୍ୟ ଅଧିକାରୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିବା ନୀତିଦିନିଆ କାହାଣୀ। ହେଲେ ଆଜି ଲକ୍ଷେ ଟଙ୍କାର ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ଆଇଏଏସ୍ ଅଫିସର। ଉଦ୍ୟାନ କୃଷି ବିଭାଗ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗିରଫ ହେବା ପରେ ତାଙ୍କୁ ନିଲମ୍ବନ କରିଛନ୍ତି ସରକାର।
ବିଜୟ କେତନ ଉପାଧ୍ୟାୟ 2009 ବ୍ୟାଚ୍ ଆଇଏଏସ୍ ଅଫିସର, ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ। ଦେଶର ସବୁଠାରୁ ମର୍ଯ୍ୟାଦାଜନକ ଚାକିରି ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ହୋଇ ଦେଶ ସେବା କରିବାକୁ ପ୍ରତିଶ୍ରୁତି ଦେଇଥିବା ଏହି ଅଫିସର ନିଜ ବୃତ୍ତିରେ କଳଙ୍କର ଦାଗ ଲଗାଇ ଦେଇଛନ୍ତି। ଲକ୍ଷେ ଟଙ୍କା ଲାଞ୍ଚ ନେଉଥିଲେ ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ। ତେବେ ପୂର୍ବରୁ ସୂଚନା ପାଇ ପ୍ରସ୍ତୁତ ରହିଥିଲା ଭିଜିଲାନ୍ସ। ଟଙ୍କା ନେବା ବେଳେ ଧରାପଡ଼ିଥିଲେ ଏହି ଆଇଏଏସ୍ ଅଧିକାରୀ। ଲାଞ୍ଚ ନେଲେ, ନିଲମ୍ବିତ ହେଲେ। ଆଇଏଏସ୍ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ହୋଇଛି ସବୁଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ। ଲାଞ୍ଚ ନେଇ ଧରାପଡ଼ିବା ପରେ ଆଇଏଏସ୍ ଅଧିକାରୀ ବିଜୟ କେତନ ଉପାଧ୍ୟାୟଙ୍କୁ ନିଲମ୍ବନ କରିଛନ୍ତି ସରକାର। କେବଳ ତଳତଳିଆ କର୍ମଚାରୀ ନୁହେଁ, ଆଇଏଏସ୍ ଅଫିସରଙ୍କ ବିରୋଧରେ ବି ସରକାର ନେଇଛନ୍ତି କଠୋର ଆଭିମୁଖ୍ୟ। ସେପଟେ ତାଙ୍କର ଘର, ଶ୍ୱଶୁର ଘର, ଅଫିସ, ସରକାରୀ ବାସଭବନ ଉପରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ।
ମୋ ସରକାରର ଛାଟ ବର୍ତ୍ତମାନ ସୁଦ୍ଧା ଆଇଏଏସ୍ ଅଧିକାରୀଙ୍କ ଉପରେ ପଡ଼ିଛି। ମୋ ସରକାର ଯେଉଁଭଳି ଭାବରେ କହୁଥିଲେ, ଏଥିରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି ସେମାନେ କେହି ବି ଏଥିରୁ ବର୍ତ୍ତି ପାରିବେ ନାହିଁ ଏବଂ ଏଥିରେ ମୋ ସରକାର ଛାଟ ପଡ଼ିଛି ବୋଲି କୁହାଯାଇପାରିବ। ଏବଂ ପ୍ରଥମେ ବଳି ପଡ଼ିଛନ୍ତି ଜଣେ ଆଇଏଏସ୍ ଅଫିସର, ଯାହାକୁ କି ଭିଜିଲାନ୍ସ ସେଲ୍ ଦୀର୍ଘ 15 ଦିନ ହେଲା ନିଜ ଟ୍ରାକ୍ରେ ରଖିଥିଲା ଏବଂ ଆଜି ତାକୁ ଟ୍ରାପ୍ କରିଛି।
10 ବର୍ଷର ଚାକିରି ଭିତରେ ଏହି ଆଇଏଏସ୍ ଅଫିସରଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ତାଙ୍କର ସୋରସ୍ଥିତ ବାସଭବନ ଉପରେ ଦୁଇଟି ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛନ୍ତି। ଏହି ସମୟ ମଧ୍ୟରେ କେତେ ସମ୍ପତ୍ତି ଅର୍ଜନ କରିଛନ୍ତି, ଚାଲିଛି ଖୋଳତାଡ଼। ସେହିପରି ତାଙ୍କ ଶ୍ୱଶୁର ଘର ଓ ହର୍ଟିକଲଚର ଅଫିସ ଉପରେ ବି ଭିଜିଲାନ୍ସ ରେଡ୍ କରିଛି। ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନ ଉପରେ ଛାପା ମାରି ଆୟ ବହିର୍ଭୂତ ସମ୍ପତ୍ତି ଆକଳନ କରୁଛି ଭିଜିଲାନ୍ସ।
ଡିଏସ୍ପି ର୍ୟାଙ୍କର ଅଫିସର, ଇନ୍ସପେକ୍ଟର ର୍ୟାଙ୍କର ଅଫିସର ମାନେ ବିଭିନ୍ନ ସ୍ଥାନକୁ ଯାଇ ବର୍ତ୍ତମାନ ସୁଦ୍ଧା ରେଡ୍ ଆରମ୍ଭ କରୁଛନ୍ତି, ଛାପା ମାରୁଛନ୍ତି। ତାଙ୍କର ଯାହା ବର୍ତ୍ତମାନ ସୁଦ୍ଧା ସୂତ୍ରରୁ ଖବର ମିଳୁଛି, କିଛି ସୁନା ଗହଣା, କିଛି ବ୍ୟାଙ୍କ ବାଲାନ୍ସ ସେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ ଲାଗିସାରିଛି। କେଉଁ ଜାଗାରେ ଜମି କିଣିଛନ୍ତି, କେଉଁଠି ଘର କିଣିଛନ୍ତି, ତାର ତାଲିକା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ଚାଲିଛି। ଏବଂ ଏଇ ଯାହା କୁହାଯାଉଛି ଅମାପ ସମ୍ପତ୍ତିର ବର୍ତ୍ତମାନ ସୁଦ୍ଧା ମାପଚୁପ ଚାଲିଛି ଏବଂ କେଉଁ କେଉଁ ଜାଗାରେ ସେ କେତେ ଟଙ୍କା କେଉଁଠୁ ହାସଲ କରିଛନ୍ତି ସେ ବାବଦରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଛାନଭିନ ଚାଲିଛି।
ଦୀର୍ଘଦିନ ଧରି ସନ୍ଦେହ ଘେରରେ ଥିଲେ ଆଇଏଏସ୍ ଅଧିକାରୀ ବିଜୟ କେତନ ଉପାଧ୍ୟାୟ। ତାଙ୍କର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖିଥିଲା ଭିଜିଲାନ୍ସ। ସୋରରୁ ପ୍ରମୋଦ ଦାସଙ୍କ ସହ ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ, ଭବାନୀ ପ୍ରସାଦ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।